2011 ମସିହା ମେ ମାସ ଗଞ୍ଜାମ ଜିଲ୍ଲାପାଳରୁ ବଦଳି ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ। ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଓଡ଼ିଶାରେ ଯେଉଁ ପ୍ରଶାସନିକ ଓ ରାଜନୈତିକ ସ୍ଥିରତା ଦେଖାଦେଇଥିଲା, ତାହା ରାଜ୍ୟ ବିକାଶର ଭିତ୍ତି ସାଜିଥିଲା ଓ ଏହି ବିକାଶର ଧାରାକୁ ଆଗେଇ ନେବାରେ ସେହିଦିନଠାରୁ ମୁଖ୍ୟ ଭୂମିକା ଗ୍ରହଣ କଲେ ପାଣ୍ଡିଆନ। ସୁସ୍ଥ, ସଶକ୍ତ, ସମୃଦ୍ଧ ଓ ସ୍ୱାବଲମ୍ବୀ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆସିବା ପୂର୍ବରୁ କଳାହାଣ୍ଡି, ସୁନ୍ଦରଗଡ଼, ମୟୂରଭଞ୍ଜ ଓ ଗଞ୍ଜାମ ଜିଲ୍ଲାରେ ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ କରିସାରିଥିଲେ। ସବୁଠାରେ ସେ ଥିଲେ ଲୋକଙ୍କ ନିକଟତର। ତାଙ୍କୁ ଅତି ନିକଟରୁ ଲୋକ ଦେଖିଥିଲେ। ସେ ଚାଷୀ ହୁଅନ୍ତୁ କି ଶ୍ରମିକ, ଦିବ୍ୟାଙ୍ଗ ହୁଅନ୍ତୁ ଅବା ମହିଳା, ସବୁ ବର୍ଗର ଲୋକଙ୍କୁ ସେ ଆପଣାର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହେବା ପରେ ତାଙ୍କର ଏହି ଆଚରଣ ଆହୁରି ବଳିଷ୍ଠ ହୋଇ ଉଠିଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୋଗଦାନ ପାଣ୍ଡିଆନଙ୍କୁ କରିଥିଲା ଆହୁରି ଅଭିଜ୍ଞ ଓ ପାରଦର୍ଶୀ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଟି ନିର୍ଦ୍ଦେଶକୁ ଯତ୍ନର ସହ, ନିଷ୍ଠାର ସହ ପାଳନ କରିବାକୁ ସେ ପ୍ରୟାସ କରିଆସିଛନ୍ତି।
ବହୁତ IAS officer ଆମେ ଦେଖିଛେ ଯେ ନିରପେକ୍ଷ ଭାବରେ କହିବା ଯେ ମୁଖ୍ୟମନ୍ତ୍ରୀଙ୍କ ଏଠି ଯେଉଁ ଅଛି ଅଭିଯୋଗ ପ୍ରକୋଷ୍ଠ, ସେଠିକି ତ ଲୋକ ଆସୁନଥିଲେ, ବହୁତ ଲୋକ ଆସିପାରନ୍ତିନି। ଏଇଟା ନୂଆ ପ୍ରୟୋଗ ପାଣ୍ଡିଆନ କଲେ। ସେ ଯାଇକି ପହଞ୍ଚିଲେ ଲୋକଙ୍କ ପାଖରେ। ଲୋକମାନେ ଯେଉଁ 40-45 ହଜାର ଦରଖାସ୍ତ ସେ ଆଣିଲେ, ତାକୁ କେବଳ ଆଣିଲେନି, ପାଣ୍ଡିଆନ ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏବଂ ଲୋକମାନେ ସନ୍ତୁଷ୍ଟ ହେଲେ, ବହୁତ ସମସ୍ୟାର ସମାଧାନ ହେଲା।
ସେ ଜଏନ୍ କରିସାରିଲା ପରେ ସିଏମ୍ଓରେ ସବୁ ଇମ୍ପ୍ରୁଭ୍ ହେଇଛି। ଆପଣ ଦେଖୁଥିବେ, ସେ ନିଜେ ଯାଇକି ପର୍ସନାଲି ଯାଇକି ସବୁ ଯେଉଁ ପ୍ରୋଜେକ୍ଟ ଗୁଡ଼ା ହାତକୁ ନିଆଯାଇଛି ତାକୁ ସୁପରଭାଇଜ୍ କରୁଛନ୍ତି। ତାର ଉଦାହରଣ ହେଉଛି ଆପଣଙ୍କର ପୁରୀ ଟେମ୍ପୁଲର ଯେଉଁ ଚାଲିଛି ଡେଭଲପମେଣ୍ଟ କାର୍ଯ୍ୟକ୍ରମ, ସେଠାରେ ସେ ନିଜେ ଯାଇକି ଦେଖୁଛନ୍ତି। ଆପଣଙ୍କର କଟକରେ ଯେଉଁ ବଡ଼ ମେଡ଼ିକାଲରେ ଯେଉଁ which is according to me ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ତାର ଯେଉଁ ଡେଭଲପମେଣ୍ଟ ଚାଲିଛି ସେଇଟାକୁ ସେ ନିଜେ ଯାଇକି ପାଣ୍ଡିଆନ ସୁପରଭାଇଜ୍ କରୁଛନ୍ତି।
ସାଧାରଣ ଲୋକଟିଏ ନିଜେ ହିଁ ନିଜକୁ ସରକାର ବୋଲି ହୃଦବୋଧ କରିବା ରାଜ୍ୟରେ ଆଣିଛି ଉଲ୍ଲେଖନୀୟ ପରିବର୍ତ୍ତନ। ଏହା ପରେ ପରେ ରାଜ୍ୟର ସାମଗ୍ରିକ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ଲାଗି ଆରମ୍ଭ ହୋଇଥିଲା 5T। ସବୁବେଳେ ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ କାର୍ତ୍ତିକ ପାଣ୍ଡିଆନ, କଥା କମ୍ କାମ ବେଶୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସହାୟକ ହେବା ପରେ ତାଙ୍କ ମାର୍ଗଦର୍ଶନରେ ସାରା ରାଜ୍ୟର ସାମଗ୍ରିକ ବିକାଶ, ଓଡ଼ିଶାକୁ ପ୍ରଗତିର ଶୀର୍ଷରେ ପହଞ୍ଚାଇବା ଦିଗରେ ଅଦ୍ୱିତୀୟ କର୍ତ୍ତବ୍ୟ ଭାରକୁ ସେ ନିଜ କାନ୍ଧ ଉପରକୁ ନେଇ ଆଗେଇ ଚାଲିଛନ୍ତି। ରାଜ୍ୟବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣଠାରୁ ଆରମ୍ଭ କରି ଚାଷୀର ଜମିକୁ ଜଳସେଚନ ପାଇଁ ଏକାଧିକ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରାଇଛନ୍ତି ନବୀନ ସରକାର। ଆଉ କାର୍ତ୍ତିକ ପାଣ୍ଡିଆନ ହିଁ ଏଥିରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପ୍ରକଳ୍ପକୁ ପ୍ରକଳ୍ପ ବାଟରେ ଛାଡ଼ି ନ ଦେଇ ସେ ଭୋର କି ସକାଳ ନାହିଁ, ମଧ୍ୟାହ୍ନ କି ସନ୍ଧ୍ୟା ନାହିଁ, ନିଜେ ତଦାରଖ ପାଇଁ ବିଭିନ୍ନ ସ୍ଥାନରେ ପହଞ୍ଚି ଯାଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ହେଉ କି କାଳିଆ ସ୍କିମ୍, ମୁଖ୍ୟମନ୍ତ୍ରୀଙ୍କ ଯୋଜନାର ପ୍ରକୃତ କାର୍ଯ୍ୟକାରିତା ପାଇଁ ପରଦା ପଛର ନାୟକ ସାଜି ସେ ସଦା ତତ୍ପର।
ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ଉପରେ ବିଶ୍ୱାସ ଅଛି ଯେ ଏଇ କାର୍ଯ୍ୟକ୍ରମକୁ ସେ କାର୍ଯ୍ୟକାରୀ କରିପାରିବେ। ମୋର ଏଇ ସ୍ୱପ୍ନକୁ ପାଣ୍ଡିଆନ ବାବୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିପାରିବେ। ସେଇଟା ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କର ହୃଦବୋଧ ହେଇଛି, ସେଥିପାଇଁ ସିଏ ତାଙ୍କୁ 5T ଏବଂ ନୂତନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି। ଏବଂ ମୋର ପୁରା ବିଶ୍ୱାସ ଅଛି, ମୁଖ୍ୟମନ୍ତ୍ରୀଙ୍କ ଯାହା ବି ସ୍ୱପ୍ନ ରହିଛି ସେ ସ୍ୱପ୍ନକୁ ସାକାର କରିବାରେ ସେ ନିଶ୍ଚିତ ଭାବରେ ସବୁ ପ୍ରକାର ପରିଶ୍ରମ, ସବୁ ପ୍ରକାର ଚେଷ୍ଟା କରିବେ ଆଉ ତାକୁ ସାକାର କରିବେ।
କ୍ରୀଡ଼ା ଛାତ୍ରାବାସରୁ ଆସିଥିବା ଏହି ବ୍ୟକ୍ତିତ୍ୱ ହକି ପ୍ରେମୀ ମୁଖ୍ୟମନ୍ତ୍ରୀଙ୍କ ସହ ମିଶି ରାଜ୍ୟରେ ହକିର ଭିତ୍ତିଭୂମିକୁ ଏତେ ଅଧିକ ବିକଶିତ କରାଇଲେଣି ଯେ ତାହାର ତୁଳନା ନାହିଁ। କେଉଁଠି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ସେଠି ତାଙ୍କ ଛାଇ ଭଳି ଉପସ୍ଥିତ ରହି ନୂଆ ଓଡ଼ିଶା ଗଠନର ସ୍ୱପ୍ନକୁ ଆଗେଇ ନେଇ ଚାଲିଛନ୍ତି କାର୍ତ୍ତିକ ପାଣ୍ଡିଆନ। ପୁଣି ସାମୂହିକ ପ୍ରୟାସ ପ୍ରତି ଗୁରୁତ୍ୱ ମଧ୍ୟ ଦିଅନ୍ତି। ପ୍ରଶାସନିକ ସହଯୋଗୀଙ୍କ ସହ ତାଙ୍କ ବନ୍ଧୁତା ତାଙ୍କୁ ଜଣେ ଉତ୍ତମ ମାର୍ଗଦର୍ଶକର ସ୍ଥାନ ଦିଏ। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।